ମୋବାଇଲ କ'ଣ ସତରେ ଫାଟେ? ଆଉ ମୋବାଇଲ ଯଦି ବି ଫାଟେ, କାହା ପାଇଁ ଫାଟେ? ଆଉ ମୋବାଇଲ ଫାଟିବା କ'ଣ? ଏଇଟା ସବୁ ଘଟଣା ଯୋଗୁଁ ଯେତିକି ଆସୁଛି, ସାମସଙ୍ଗ ହଉ, ଭିଭୋ ହଉ ବା କୌଣସି MI ହଉ କିମ୍ବା ଆପଲ୍ ଫୋନ୍ ହଉ, କୌଣସି ମୋବାଇଲ ଫାଟେ କିମ୍ବା ଫାଟେନି? ଆଉ ଯଦି ବି ଫାଟେ, କ'ଣ କ'ଣ କାରଣ ସବୁ ଫାଟେ? ତ ଦେଖିପାରୁଥିବେ, ମୋ ମୋବାଇଲ ଯେତେବେଳେ କଣ୍ଡିସନ୍ ଖରାପ ହେଲା, ତ ଦେଖିପାରୁଥିବେ ପୁରାପୁରି ପୋଡ଼ିଗଲା ଭଳିଆ ହେଇଛି ମୋହରି ନିଜ ମୋବାଇଲ। ତ ମୁଁ ଭାବିଲି ୟା ଉପରେ ଭିଡ଼ିଓ ନିହାତି ବନେଇବା ଦରକାର ଆଉ ସମସ୍ତଙ୍କୁ ସତର୍କତା କରିବା ଦରକାର ଆଉ ମୋବାଇଲ ଫାଟିବା ବିଷୟରେ ଧାରଣା ଜଣାଇବା ଦରକାର। ତ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କିଛି ତଥ୍ୟ ଦେବି, ଯାହାଦ୍ୱାରା ମୋବାଇଲ ଡ୍ୟାମେଜ୍ ହେବାର ବହୁତ ଚାନ୍ସ ଅଛି। ତ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜେନା, ତାହେଲେ ଘଣ୍ଟି ବଜେଇ ଦିଅନ୍ତୁ। ତ ଚାଲନ୍ତୁ, ମୋ ମୋବାଇଲ କେଉଁ କାରଣ ପାଇଁ ହେଇଛି, ତ ମୁଁ ଆପଣଙ୍କୁ ଦେଖିବି। ଯଦି କିଛି ହେଲ୍ପ ଆପଣଙ୍କୁ ମିଳିଲା ଆଉ କିଛି ସୂଚନା ଯଦି ମିଳିଲା, ତାହେଲେ ମୁଁ ବହୁତ ଖୁସି ହେବି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କାରଣ ହେଉଛି, ସବୁଠୁ ବହୁତ ବଡ଼ କାରଣ, ସବୁଠୁ ବଡ଼ କାରଣ ହେଉଛି ରଙ୍ଗ ଚାର୍ଜର, ଭୁଲ ଚାର୍ଜରରେ ଚାର୍ଜିଂ କରିବା। କାରଣ ମୋ ମୋବାଇଲ ଡ୍ୟାମେଜ୍ ହେଇଛି କେବଳ ଭୁଲ ଚାର୍ଜରରେ ଚାର୍ଜିଂ କରି। କାରଣ ମୋର ଲେନୋଭୋ ମୋବାଇଲ ଚାର୍ଜ କରେ ମୁଁ, ସେଇଟା 4000 mAh battery, ଆଉ ଏ ମୋବାଇଲଟା ଯେଉଁ 2500 mAh battery, ତ ତା ଚାର୍ଜିଂ ପାୱାର ଅଧିକା, ଆର ଚାର୍ଜିଂ ନେବା କ୍ଷମତା କମ୍। ତେଣୁ ଭୁଲ ଚାର୍ଜର କଦାପି ଚାର୍ଜିଂ କରିବେନି। ହଁ, ଯଦି ଆପଣଙ୍କର ଡ୍ୟାମେଜ୍ ହେଇଛି, ଚାର୍ଜର ଖରାପ ହେଇଗଲା, ତ ଆପଣ ଯାଆନ୍ତୁ ଡାଇରେକ୍ଟ ମାର୍କେଟରୁ ପୁରା ଡାଇରେକ୍ଟ ଚାର୍ଜର କିଣି ଆଣନ୍ତୁ। ଭାଇ, ମୋତେ ଗୋଟେ ଚାର୍ଜର ଦେଲୁ, ସେ ଗୋଟେ ଚାର୍ଜର ଦେଇଦେଲା, ଆପଣ ଚାର୍ଜର ଧରିକି ପଳେଇ ଆସନ୍ତୁ। ତ ଫାର୍ଷ୍ଟ ଆପଣ ଯଦି ବି କୌଣସି ମୋବାଇଲ ଧରୁଛନ୍ତି, ମୋବାଇଲ ସର୍ଭିସ୍ ସେଣ୍ଟରକୁ ଫୋନ୍ କରନ୍ତୁ ଯେ କେଉଁ ଏମ୍ପିୟର ଆଉ କେଉଁ ଚାର୍ଜରଟା ଆଣିଲେ ଭଲ। ସବୁଠୁ ବେଷ୍ଟ ହେବ, ଆପଣ ଯଦି ବି କୌଣସି ମୋବାଇଲ ଧରୁଛନ୍ତି, ସେଇ ମୋବାଇଲ ଅରିଜିନାଲ୍ ଚାର୍ଜରରେ ଚାର୍ଜିଂ କରନ୍ତୁ। ଇସ୍ୟୁ ନମ୍ବର 1, ସବୁଠୁ ବଡ଼ ଇସ୍ୟୁ, ଭୁଲ ଚାର୍ଜରରେ ଚାର୍ଜିଂ କରିବା। ସେକେଣ୍ଡ ହେଉଛି ହିଟିଂ ଇସ୍ୟୁ। ମୋବାଇଲ ଯଦି ଅତ୍ୟଧିକ ଗରମ ହେଉଛି, ଚାର୍ଜିଂ ଟାଇମ୍ର ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ସବୁବେଳେ ମୋବାଇଲ ଚାର୍ଜିଂ ଟାଇମ୍ର ଫୋନ୍ କରୁଛନ୍ତି ବା ମୋବାଇଲକୁ ବହୁତ ୟୁଜ୍ କରୁଛନ୍ତି ଇଣ୍ଟରନେଟ୍ ଫିଣ୍ଟରନେଟ୍, ଆଜି ମୋବାଇଲ ବେଶୀ ଗରମ ହେଉଛି, ତାହେଲେ ମୋବାଇଲକୁ ପ୍ଲିଜ୍ ଦୟାକରି ଗରମ ଟାଇମ୍ରେ ଟୋଟାଲି ୟୁଜ୍ କରନ୍ତୁ ନାହିଁ। ରଖନ୍ତୁ, ସବୁବେଳେ ମୋବାଇଲକୁ ଫ୍ରି ରଖନ୍ତୁ ଆଉ ଚାର୍ଜରୁ ବାହାର କରି ମୋବାଇଲ ୟୁଜ୍ କରନ୍ତୁ। ବ୍ୟାଟେରୀ ତ ଦେଇଛି ନା ମୋବାଇଲରେ, ତେଣୁ ବ୍ୟାଟେରୀ ସରିଲା ପରେ ଚାର୍ଜ ବସାନ୍ତୁ। ଆଉ ଲୋ ବ୍ୟାଟେରୀ ବେଳେ, ବ୍ୟାଟେରୀ ଲୋ ବେଳେ କଦାପି ଫୋନ୍କୁ ୟୁଜ୍ କରିବେ ନାହିଁ। ଲୋ ବ୍ୟାଟେରୀ ଯେତେବେଳେ ଥିବ, ସେତେବେଳେ ମୋବାଇଲକୁ ଟୋଟାଲି ୟୁଜ୍ କରିବା କଥା ନାହିଁ। ତ ଯଦି ମୋବାଇଲ ବାରମ୍ବାର ବାରମ୍ବାର ଗରମ ହେଉଛି, ତ ପ୍ଲିଜ୍ ସେତେବେଳେ ମୋବାଇଲକୁ ୟୁଜ୍ କରନ୍ତୁ ନାହିଁ। ହଁ, ଏମିତି ନୁହେଁ ଯେ ମୋବାଇଲ ପୁରା ଫାଟିଯିବ। ସେମିତି ହେଇଥିଲେ ଆମେ କ'ଣ ଗୋଟେ ବମ୍କୁ ଧରି ଆମ ପକେଟରେ ବୁଲୁଛୁ ନା କ'ଣ? ସେମିତି ଫାଟେନି, କିଛି ଭୁଲ କାରଣ ଯୋଗୁଁ ମୋବାଇଲ ଫାଟିଥାଏ। ତେଣୁ ମୋବାଇଲକୁ ଠିକ୍ ଚାର୍ଜରରେ ଚାର୍ଜ କରନ୍ତୁ। ସେକେଣ୍ଡ ହେଉଛି, ମୋବାଇଲ ଯଦି ଅତ୍ୟଧିକ ଗରମ ହେଉଛି, ସେ ଟାଇମ୍ ମୋବାଇଲକୁ କଦାପି କଦାପି ୟୁଜ୍ କରନ୍ତୁ ନାହିଁ ପ୍ଲିଜ୍। ତ ନେକ୍ସଟ ଇସ୍ୟୁ ଆସେ, ମୋବାଇଲ ଫାଟିବାର ବହୁତ କାରଣ ଅଛି, ଫିଜିକାଲ୍ ଡ୍ୟାମେଜ୍। ଫିଜିକାଲ୍ ଡ୍ୟାମେଜ୍ ମାନେ କ'ଣ? ଯଦି ବ୍ୟାଟେରୀ ବହୁତ ପୁରୁଣା ହେଲାଣି, ବ୍ୟାଟେରୀ ଫୁଲିଗଲାଣି, ବ୍ୟାଟେରୀ ଫୁଲି ଆମେ ଧ୍ୟାନ ଦେଉଥାଉ, ବ୍ୟାଟେରୀ ଫୁଲିକି ବେଳେବେଳେ ବ୍ୟାକ୍ କଭରକୁ ମାରି ହେବନି, ବ୍ୟାକ୍ କଭର ପୁରା ଉପରକୁ ବାହାରି ଆସିଥିବ, ତ ସେତେବେଳେ ବ୍ୟାଟେରୀ ଚେଞ୍ଜ କରନ୍ତୁ। ମନେ ରଖି ବ୍ୟାଟେରୀକୁ ଚେଞ୍ଜ କରନ୍ତୁ ଆଉ ଅରିଜିନାଲ୍ ବ୍ୟାଟେରୀ ବ୍ୟବହାର କରନ୍ତୁ। ଆଶା କମ୍ପାନୀର ବ୍ୟାଟେରୀ ଆଣିକି ପକାଇ ଦିଅନ୍ତୁ, ଶସ୍ତା ସୁନ୍ଦର ମଜବୁତ ଦେଖି ବ୍ୟାଟେରୀ ପକାନ୍ତୁ ନାହିଁ, ସବୁବେଳେ ଅରିଜିନାଲ୍ ବ୍ୟାଟେରୀ ହିଁ ୟୁଜ୍ କରନ୍ତୁ। ତେଣୁ ଫିଜିକାଲ୍ ଡ୍ୟାମେଜ୍ ପାଖରୁ ଟିକେ ଦୂରେଇ ରୁହନ୍ତୁ। ମାନେ ମୋବାଇଲ ବ୍ୟାଟେରୀ ଫୁଲିଗଲା, ତାହେଲେ ମୋବାଇଲ ବ୍ୟାଟେରୀକୁ ଚେଞ୍ଜ କରନ୍ତୁ। କାରଣ ମୋବାଇଲ ଫାଟିବାର ମେନ୍ କାରଣ ହେଉଛି ବା ମୋବାଇଲର ସର୍ଟ ସାର୍କିଟିଂ ହେବାର ମେନ୍ କାରଣ ହେଉଛି ବ୍ୟାଟେରୀ ଆଉ ଚାର୍ଜର, ଏ ଦୁଇଟା ମେନ୍। ତେଣୁ ବ୍ୟାଟେରୀ ଚାର୍ଜରକୁ ସବୁବେଳେ ଧ୍ୟାନ ଦିଅନ୍ତୁ। ନେକ୍ସଟ କଥା ହେଉଛି, ଆପଣ ଯେମିତି କହିଛି ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ, ମାନେ ମୋବାଇଲ ଯେଉଁ କମ୍ପାନୀ ସବୁ ଅଛି, ବହୁତ ଖତରା ଖତରା କମ୍ପାନୀ ଅଛି, ଯେମିତି ସବୁ ବହୁତ ମାନେ କମ୍ ଦାମରେ ଭଲ ଭଲ ମୋବାଇଲ ଦେଇ ଦେଉଛନ୍ତି। ତ ସେମିତି ଖତରନାକ କମ୍ପାନୀରୁ ମୋବାଇଲ କିଣନ୍ତୁ। ତ ମୁଁ ଯେମିତି କିଣିଥିଲି ଗୋଟେ ମେଇଜୁ, ତ ଅବଶ୍ୟ 2 ବର୍ଷ ଚାଲିଲା ମୋବାଇଲ, ତାପରେ ଏମିତି ମୋର ଭୁଲ ଚାର୍ଜର ପାଇଁ ପ୍ରୋବ୍ଲେମ୍ ହେଲା। ତ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ପାଇଁ ମଧ୍ୟ ମୋବାଇଲ ବହୁତ ଟାଇମ୍ ଫାଟିଥାଏ, ବହୁତ ଟାଇମ୍। ହଁ, ଆପଲ୍, ସାମସଙ୍ଗ ସବୁ ମୋବାଇଲ ଫାଟୁଛି, ଏତେ ଜୋର ବି ଫାଟୁନି ଯେ ଘରେ ନିଆଁ ଲାଗିଯାଉଛି, ସେମିତି ନୁହଁ। ଆଉ ଗୋଟେ କଥା ହେଉଛି, ମେନ୍ କଥା ହେଉଛି, ସବୁଠୁ ବଡ଼ କାରଣ, ଘର ଯଦି ସର୍ଟ ସାର୍କିଟିଂ ହେଇଛି ବା ଯେତେବେଳେ ଚାର୍ଜର ଆପଣ ପ୍ଲଗ୍ରେ ଗଳେଇଛନ୍ତି, ସେତେବେଳେ ଯଦି ପାର୍କିଂ କରୁଛି କିମ୍ବା ଢିଲା ଅଛି, ଆପଣଙ୍କ ଚାର୍ଜିଂ ସକେଟ୍ ମାନେ ଲୁଜ୍ ଅଛି, ହଲଚଲ ହଲଚଲ ହେଉଛି, ତ ଦୟାକରି ତାକୁ ସବୁ ଧ୍ୟାନ ଦିଅନ୍ତୁ। କାରଣ ଛୋଟିଆ ଛୋଟିଆ କାରଣ ବହୁତ ଶୀଘ୍ର ମୁଁ ଆପଣଙ୍କୁ କହିଲି, ଭୁଲ ଚାର୍ଜର କେବେ ଚାର୍ଜିଂ କରିବେନି। ମୋବାଇଲ ଯଦି ଗରମ ହେଉଛି, ତ ସେତେବେଳେ ୟୁଜ୍ କରିବେନି। ଫିଜିକାଲ୍ ଡ୍ୟାମେଜ୍ ଯଦି ହେଇଗଲାଣି, ବ୍ୟାଟେରୀ ଫୁଲିଗଲାଣି କିମ୍ବା ବ୍ୟାଟେରୀ ବହୁତ ଦିନ ହେଇଗଲାଣି, ତାହେଲେ ସେ ବ୍ୟାଟେରୀକୁ ଚେଞ୍ଜ କରନ୍ତୁ। ଆଉ ଗୋଟେ କଥା, ଆପଣ ଚାର୍ଜିଂ ବେଳେ କଦାପି ଫୋନ୍ ୟୁଜ୍ କରିବେନି। ଚାର୍ଜିଂ ଟାଇମ୍ର କଦାପି ଫୋନ୍କୁ ୟୁଜ୍ କରିବେ ନାହିଁ। ଆଉ ଡିଫେକ୍ଟ ମ୍ୟାନୁଫ୍ୟାକ୍ଚରିଂ, ଖରାପ କମ୍ପାନୀର ମୋବାଇଲ ଟୋଟାଲ୍ କିଣିବେ ନାହିଁ। ଖରାପ କମ୍ପାନୀର ମୋବାଇଲ ମାନେ କମ୍ ଦାମର ଭଲ ଭଲ ମୋବାଇଲ ଆସୁଛି, ଯାହାର ନାଁ ଗାଁ ଠିକଣା କିଛି ବି ନାହିଁ, ବ୍ରାଣ୍ଡେଡ଼ ସେଟ୍ ୟୁଜ୍ କରନ୍ତୁ। ପଇସା ନାହିଁ, ସେଇ ବ୍ରାଣ୍ଡେଡ଼ ସେଟ୍ରେ କମ୍ ଦାମିଆ ସେଟ୍ ମଧ୍ୟ ଅଛି, ୟୁଜ୍ କରନ୍ତୁ। ତେଣୁ ଡିଫେକ୍ଟ ମ୍ୟାନୁଫ୍ୟାକ୍ଚରିଂ ବାଲା ମୋବାଇଲ ଟୋଟାଲ୍ କିଣିବେନି। ଆଉ ଗୋଟେ କଥା, ମୋବାଇଲ କଦାପି ଯେ କୌଣସି ଆଡ଼େ ଲେଖାଯାଏନି ଯେ ମୋବାଇଲ ଏଟା ଗଲେ ଫାଟିଯିବ, ସେଟା ଗଲେ ଫାଟିଯିବ। ତେଣୁ ମୋବାଇଲ ଫାଟେନି। ମୋବାଇଲ ଆମ ଭୁଲ ବଶତଃ ହିଁ ସର୍ଟ ସାର୍କିଟିଂ ହେଇଥାଏ, ଫାଟେନି ଯେ ଏତେ ଜୋର ଫାଟିଯିବ, ପୁରା ବମ୍ ଭଳିଆ ଫାଟିବ, ସେମିତି ନୁହଁ। ଗରମ ହେଇଯାଏ, ତରଳିଯାଏ, ବେଳେବେଳେ ଖାଲି ସର୍ଟ ସାର୍କିଟିଂ ଭଳିଆ କ'ଣ ହୁଏ, ଠୁସ୍ କିନା ବାହାରିଯାଏ। ତ ଏମିତି କିଛି ହେଇଥାଏ, ଜୋର ଫାଟେନି କେବେ। ହଁ, ଗୋଟେ ଗୋଟେ ଫାଟିଛି କି ସେଇଟା ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ପାଇଁ ଫାଟିଛି। ଆଉ ତେଣୁ ଆପଣ ଏତିକି କଥାକୁ ଧ୍ୟାନ ରଖନ୍ତୁ, ଆପଣଙ୍କ ମୋବାଇଲ କଦାପି ପ୍ରୋବ୍ଲେମ୍ ହେଉନି। ଆଉ ଆପଣ ମୋ ଭଳିଆ ଦେଖିପାରୁଥିବେ କେମିତି ମୋ ମୋବାଇଲ ଅବସ୍ଥା ହେଇଥିଲା, ତ ସେମିତି କେବେ ବି ହେବନି।
କାରଣ ନିଜ ଉପରେ ଯେତେବେଳେ କିଛି ନ ଆସେ, କେହି କାହାରିକୁ କୁହନ୍ତିନି। ତ ମୋ ଉପରେ ଆସିଲା ବୋଲି ମୁଁ ଆପଣଙ୍କ ସହିତ ସେୟାର କଲି। ତ ଆଶା କରିବି ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଖରାପ ଲାଗୁଛି ତାହେଲେ ଭିଡ଼ିଓକୁ ଡିସଲାଇକ୍ କରନ୍ତୁ। କିଛି ମନରେ ଯଦି ପ୍ରଶ୍ନ ଅଛି, କମେଣ୍ଟ କରନ୍ତୁ, ବିନ୍ଦାସ ଲେଖି ଚାଲନ୍ତୁ, ମୁଁ ଆପଣଙ୍କ ଆନ୍ସର୍ ସିଓର ଦେବି। ତ ରହୁଛି।